ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ମୁଁ ନେଇକି ଆସିଛି। ଦେଖନ୍ତୁ, ଆପଣମାନେ ଆଉ କିଛି ଦିନ ପରେ ଯେଉଁଟାକି ଆପଣମାନେ ଆପ୍ଲାଏ କରିବେ, ଯେଉଁ +2 ଆଡ଼ମିସନ୍ ପାଇଁ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆସିଯିବ, ତ ସେଥିରେ ଆପଣମାନେ ଆପ୍ଲାଏ କରିବେ। କିନ୍ତୁ ମେନ୍ କଥା ହେଉଛି, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ତ କେଉଁ କଲେଜରେ ଆପଣ ଆପ୍ଲାଏ କରିବେ ବା କେଉଁ କେଉଁ କଲେଜକୁ ସିଲେକ୍ସନ୍ କରିବେ ବା କେଉଁ କଲେଜ ଗୁଡ଼ିକୁ ଆପଣ ଲିଷ୍ଟରେ ରଖିବେ, ଯାହାଫଳରେ ଆପଣମାନେ ଯେଉଁ କଲେଜକୁ ଅପସନ୍ରେ ଦେବେ, ସେହି କଲେଜରେ ଯେପରି +2 ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେଇଯିବ। ତେଣୁ ବର୍ତ୍ତମାନର ଆଜିର ଭିଡ଼ିଓ ରହିଛି ଯେ କଲେଜର କଟ୍ ଅଫ୍ ମାର୍କ କେତେ ରହୁଛି। ତ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, କେଉଁ କଲେଜରେ ଫର୍ମ ପକାଇଲେ ଜଲ୍ଦି ସିଲେକ୍ସନ୍ ହେବ, ତାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏବଂ ନିଶ୍ଚିତ ଭାବରେ ସେଇ ଅନୁସାରେ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଓକେ, ଇଏ ହେଉଛି +2 ଆଡ଼ମିସନ୍ ଉପରେ। ତ ଆସନ୍ତୁ, ଆମେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଏବଂ ଆମ ଚ୍ୟାନେଲରେ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ମଧ୍ୟ ଯେଉଁଟାକି ଅନଲାଇନ୍ ଲାଇଭ୍ କ୍ଲାସ୍ ମଧ୍ୟ କରାଯାଉଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଏଠି ଆପଣ ନିଜ ମୋବାଇଲରେ ଗୁଗଲ୍ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ଏଇ ଯେଉଁ ସର୍ଚ୍ଚ ବାର୍ ଲେଖା ହେଇଛି, ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଏଥିରେ କ୍ଲିକ୍ କରି ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶା ମୁଁ ଟାଇପ୍ କରିଦେଲି। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ତଳେ ଯେଉଁ ଲିଙ୍କ୍ ଆସିଯାଉଛି, ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ସାମ୍ସ ଓଡ଼ିଶାରେ କ୍ଲିକ୍ କରିଦେବେ। ଦେନ୍ ଆପଣ କ'ଣ କରିବେ? ଯେଉଁ ଅଫିସିଆଲ୍ ପେଜ୍କୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତ ଏଇ ବକ୍ସ ଭିତରେ ଲେଖା ହେଇଛି +2। ଓକେ, ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ +2 ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, କିଛି ସମୟ ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦେଖନ୍ତୁ, ପେଜ୍ଟି ଓପନ୍ ହେଇଗଲା। ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତଳକୁ ଟାଣିବେ। ଓକେ, ତ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ, ଏଇ ଯେଉଁ ଲେଖା ହେଇଛି MIS report. Okay, ଏଠାରେ ଯେଉଁ ଲେଖା ହେଇଛି MIS report, ତ ଏଠି ଟିକେ ତଳକୁ ଯିବା ପରେ ଏଠି ଲେଖା ହେଇଛି ଦେଖନ୍ତୁ, HSS wise cut off mark, ଅର୍ଥାତ୍ higher secondary school cut off mark. Okay, ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଉପରେ ଦିଆଯାଇଛି, ଦେଖନ୍ତୁ, ଏଠି ଉପରେ ଦିଆଯାଇଛି, ଦେଖନ୍ତୁ, ଅଲ୍ ଲେଖା ହେଇଛି। ଦେଖନ୍ତୁ, ଏଠି ଆର୍ଟ୍ସ, ସାଇନ୍ସ, କମର୍ସ, ସାଂସ୍କ୍ରିଟ ଏବଂ ଭୋକେସନାଲ୍। ତ ନିଶ୍ଚିତ ଭାବରେ ପାଞ୍ଚଟି ଷ୍ଟ୍ରିମ୍ ଉପରେ ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆମେ ଚେକ୍ କରିବା ଆର୍ଟ୍ସର। ତ ଆର୍ଟ୍ସ ପିଲାମାନଙ୍କର ଯଦି କଟ୍ ଅଫ୍ ମାର୍କ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ? 2022-23ର କଟ୍ ଅଫ୍ ମାର୍କ ଯେହେତୁ ଅପଡ଼େଟ୍ ହେଇନାହିଁ, ତ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ 2021-22ର। ଓକେ, ତ 21-22ର ଆପଣ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ ଏବଂ ସପୋଜ ଧର ମୁଁ ବରଗଡ଼ ଚୁଜ୍ କରୁଛି ଏବଂ ବରଗଡ଼ ଚୁଜ୍ କଲା ପରେ ଦେଖନ୍ତୁ, ବରଗଡ଼ର ଯେଉଁ କଲେଜରେ ମୁଁ ଫର୍ମ ପକାଇବା ପାଇଁ ଚାହୁଁଛି, ତ ଏଠି ଲିଷ୍ଟରେ ବରଗଡ଼ର ସମସ୍ତ କଲେଜର ଲିଷ୍ଟ ଏଠି ଦିଆଯାଇଛି। ତ ଆପଣ କ'ଣ କରିବେ? ଏଠି ସିଲେକ୍ଟ କରିଦେବେ ଯେକୌଣସି କଲେଜକୁ। ଓକେ, ମୁଁ ବର୍ତ୍ତମାନ ଯେକୌଣସି କଲେଜକୁ ସିଲେକ୍ଟ କରୁଛି, କିନ୍ତୁ ଆପଣ ଯେଉଁ କଲେଜରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ କଲେଜକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଶୋରେ କ୍ଲିକ୍ କରିଦେବେ। ତ ଶୋରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ତ ଇଏ କଲେଜ ହେଉଛି ଅତବିରା ହାୟର ସେକେଣ୍ଡାରୀ ସ୍କୁଲ, ଅତବିରା। ତ ଏଠି ଷ୍ଟ୍ରିମ୍ ହେଉଛି ଆର୍ଟ୍ସ। ଜେନେରାଲ ପିଲାମାନଙ୍କୁ ଯେଉଁଟାକି 2021-22 ସେସନରେ ନିଆଯାଇଥିଲା 66.33 ଜେନେରାଲ ଏବଂ ST ପିଲାମାନଙ୍କର ଯେଉଁ 53.33 ପରସେଣ୍ଟରେ ନେଇଥିଲେ ଏବଂ SC ପିଲାମାନଙ୍କର 60.67ରେ ନେଇଥିଲେ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର 33.00। ଓକେ, ତ ସେଇଭଳି ଆପଣମାନେ ନିଶ୍ଚିତ ଭାବରେ ଇଏ ହେଉଛି ଆର୍ଟ୍ସର ଆମେ ଦେଖିଲେ, ସେଇଭଳି ସାଇନ୍ସର ଦେଖିପାରିବେ, କମର୍ସର ଦେଖିପାରିବେ, ସାଂସ୍କ୍ରିଟ ଦେଖିପାରିବେ ଏବଂ ଭୋକେସନାଲରେ ମଧ୍ୟ ଦେଖିପାରିବେ, ଚେକ୍ କରିପାରିବେ। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ଆପଣମାନେ ଯେତେବେଳେ ଫର୍ମ ପକାଇବେ, କେଉଁ କଲେଜରେ ପକାଇବେ? ଦେଖନ୍ତୁ, ଏଠି ଆପଣ ଯେତେବେଳେ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ସେହି କଲେଜର ଯଦି ଆପଣ ସେ କଲେଜର ଯଦି କଟ୍ ଅଫ୍ ମାର୍କକୁ ଭଲ ଭାବରେ ଦେଖିଦେଲେ ଏବଂ ଏ ବର୍ଷ ଟିକେ ସାମାନ୍ୟ ଟିକେ ଅଧିକ ବଢ଼ିବ, କାହିଁକି ନା ଏଇଥିପାଇଁ ଯେହେତୁ ରେଜଲ୍ଟ ବହୁତ ଭଲ ରହିଛି, ତେଣୁ ତାକୁ ବେସ୍ କରିକି ଆପଣ କଲେଜ ଚୁଜ୍ କରିବେ। ଓକେ, ଫର୍ମ ଆପ୍ଲାଏ ବେଳେ ଆପଣ କଲେଜ ଚୁଜ୍ କରିକି ପକାଇବେ। ତ ସେଇଭଳି ସାଇନ୍ସ, କମର୍ସ, ସାଂସ୍କ୍ରିଟ ଏବଂ ଭୋକେସନାଲର ମଧ୍ୟ ଏକ୍ଜାକ୍ଟ ସେମିତି ଦେଖି ଆପଣ ଫର୍ମ ପକାଇ ପାରିବେ। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ଯେତେବେଳେ ଫର୍ମ ଆପ୍ଲାଏ କରିବେ। ତ ଦଶମ ଶ୍ରେଣୀର ଯେଉଁ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ +2 ଫାର୍ଷ୍ଟ ଇୟର୍କୁ ନିଶ୍ଚିତ ଭାବରେ welcome କରିବି ଏବଂ ଆମ ଚ୍ୟାନେଲ୍ ଥ୍ରୋରେ ଯଦି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thanks for watching this video. Thank you.